अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କୃଷ୍ଣା ଶୁଣ, ଏବେ ଆରୁ ସାଙ୍ଗରେ ଯିଏ ଆସୁଛନ୍ତି ତାଙ୍କୁ ଜଲ୍ଦି ଶାଢ଼ୀ ଦେଖେଇକି ଜଲ୍ଦି ଏଠୁ ବିଦା କର, ଯା।
ଆରେ ବାह, ମୋ ଧାରା ତ ଦୋକାନକୁ ବଢ଼ିଆ ସଜେଇଛି। ଆରେ ମା, ଟିକେ ଭଲ ଭଲ ଶାଢ଼ୀ ଦେଖେଇଲୁ। ଦୀପାବଳି ପାଇଁ ଆମ ଘର ଲୋକଙ୍କ ପାଇଁ ମୁଁ ଶାଢ଼ୀ ନେବି, ଦେଖା ମତେ। ଏ ଶାଢ଼ୀ ତ ସୁନ୍ଦର ଦେଖାଯାଉଛି। ଧାରା, ତୁ ଏଠି କ'ଣ କରୁଛୁ? ତୋର ତ ଆଜି ଅମ୍ବର, ଧାରା, ତମେ ଦି ଜଣ ହନିମୁନ ନ ଯାଇ ଏଠି କ'ଣ କରୁଛ? ମୁଁ ତମ ଦି ଜଣଙ୍କୁ କ'ଣ ପଚାରୁଛି, ମୋ ପ୍ରଶ୍ନର ଉତ୍ତର ନ ଦେଇ ଏମିତି କାଠ କଣ୍ଢେଇ ଭଳିଆ ଛିଡ଼ା ହେଇଛ କ'ଣ?
ନାଇଁ ମାନେ ହଁ ମାନେ ନାଇଁ ଜେଜେମା, କଥା କ'ଣ କି ମୁଁ
ଧାରା, ଆମେ ଏବେ ସତକୁ ଲୁଚେଇ ପାରିବାନି, ଆମେ ଜେଜେମାଙ୍କୁ ସବୁ ସତ କହିଦେବା। ଜେଜେମା, ଆକ୍ଚୁଆଲି ଆଜି ଗୋଟେ ଫରେନ୍ କ୍ଲାଏଣ୍ଟର ଅର୍ଡ଼ର ଆସିଛି ଆଉ ତାଙ୍କୁ କାଲି ହିଁ ଡେଲିଭରି ଦରକାର। ଆଉ ତାଙ୍କୁ ସ୍ପେଶିଆଲି ଧାରା ଡିଜାଇନ୍ କରିଥିବା ହ୍ୟାଣ୍ଡଲୁମ୍ ଶାଢ଼ୀ ଦରକାର, ତ ସେଇଥିପାଇଁ ମୁଁ ବାଧ୍ୟ ହେଇକି ଧାରାଙ୍କୁ ନେଇକି ଏଇଠି ଆସିଗଲି ଶାଢ଼ୀ ଚୁଜ୍ କରିବା ପାଇଁ।
ଅମ୍ବର, ତୋ ପାଇଁ ତୋ ବିଜନେସଟା ଏତେ ବଡ଼ ହେଇଗଲା, ସମ୍ପର୍କର ମୂଲ୍ୟ କିଛି ନାହିଁ। ଆଚ୍ଛା, ତମ ଦି ଜଣକୁ ଛାଡ଼ିବା ପାଇଁ ମତେ ରିସର୍ଟ ଯିବାକୁ ପଡ଼ିବ ନା କ'ଣ? ଆଉ ବାକି କାମ ଯାହା ଅଛି ନୀଲ ଆଉ ଧ୍ରୁବ କରିଦେବେ, ତମମାନେ ଯାଅ। ହଁ ଶୁଣ, ସେଠି ଯାଇ ପହଞ୍ଚିଲା ପରେ ମତେ ଫଟୋ ପଠାଅ। ରିସର୍ଟ ଯିବ, ରିସର୍ଟ ବଦଳରେ ଅଫିସ ଯିବନି।
ଧାରା, ଆମେ ଯେତେବେଳେ ଜାଗାକୁ ଆମ ଅନିଚ୍ଛା ସତ୍ତ୍ୱେ ଆସି ସାରିଛେ ତ let's enjoy. ମାନେ ହଜବେଣ୍ଡ ଆଣ୍ଡ ୱାଇଫ୍ ଭଳିଆ ନହେଲେ ବି ଦି ଷ୍ଟ୍ରେଞ୍ଜର୍ସଙ୍କ ଭଳିଆ, I mean ଦି ଅଚିହ୍ନା ଲୋକଙ୍କ ଭଳିଆ ତ ଆମେ ଏନ୍ଜୟ କରିପାରିବା ନା, ରାଇଟ୍?
ଅଚିହ୍ନା ମଣିଷ? ରିଏଲି? ଏ ହନିମୁନରେ ଆମେ ଦି ଜଣ ଦି ଜଣଙ୍କ ପାଇଁ ଅଚିହ୍ନା ନିଶ୍ଚୟ। ଆପଣ ମତେ ଜାଣିନାହାନ୍ତି କି ମୁଁ ଆପଣଙ୍କୁ ଜାଣିନି, ସୋ ଆପଣ ଆପଣଙ୍କ କାମ କରନ୍ତୁ ଆଉ ମୁଁ ମୋ କାମ କରିବି। ଉଠନ୍ତୁ।
ଧାରା, ଆରେ କୁଆଡ଼େ ଯାଉଛ?
ମୁଁ ଅଚିହ୍ନା ଲୋକଙ୍କ ସହିତ କଥା ହୁଏନି।
ଠିକ୍ ଅଛି, ଫାଇନ୍, ତମକୁ ଯୁଆଡ଼େ ଯିବାର ଅଛି ଯାଅ, ମୁଁ ତମକୁ ମନା ବି କରିବିନି, କିନ୍ତୁ
କିନ୍ତୁ କିନ୍ତୁ ପୁଣି କ'ଣ?
ହଁ, କିନ୍ତୁ ତା ଆଗରୁ ଆମକୁ ଗୋଟେ ଫଟୋ ଉଠେଇବାର ଅଛି ଆଉ ସେ ଫଟୋ ଆମକୁ ଜେଜେମାଙ୍କୁ ପଠେଇବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।